ଚୟନର 2 ବର୍ଷ ପରେ ମଧ୍ୟ ମିଳିପାରିଲା ନାହିଁ ନିଯୁକ୍ତି ପତ୍ର। ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ଆଜି ନିମାପଡ଼ା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ୱାର୍ଡ ସଂଯୋଜକ। ସୂଚନା ଅନୁସାରେ, ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ପୌରାଞ୍ଚଳରେ ଥିବା ୱାର୍ଡରେ ୱାର୍ଡ ଅଫିସ ଗଠନ ଓ ଏହାର ପରିଚାଳନା ପାଇଁ ୱାର୍ଡ ସଂଯୋଜକ ନିଯୁକ୍ତି ନିମନ୍ତେ 2022 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନିମାପଡ଼ା ଏନ୍ଏସିର 11ଟି ୱାର୍ଡ ପାଇଁ 11 ଜଣଙ୍କୁ ୱାର୍ଡ ସଂଯୋଜକ ଚୟନ କରାଯାଇଥିଲା ଏବଂ ତାଲିମ ମଧ୍ୟ ଦିଆଯାଇଥିଲା। ମାତ୍ର ଚୟନର 2 ବର୍ଷ ବିତି ଯାଇଥିଲେ ମଧ୍ୟ ଚୟନ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନିଯୁକ୍ତି ପ୍ରମାଣପତ୍ର ନ ମିଳିବା ଏବଂ କାର୍ଯ୍ୟରେ ନିୟୋଜିତ ନ ହେବା ପ୍ରତିବାଦରେ ନିଖିଳ ଓଡ଼ିଶା ପୌର ୱାର୍ଡ କୋଅର୍ଡିନେଟର ୟୁନିୟନର ନିମାପଡ଼ା ୱାର୍ଡ କୋଅର୍ଡିନେଟର ମହିଳାମାନଙ୍କ ପକ୍ଷରୁ ଆଜି ନିମାପଡ଼ା ପୌରାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ବିଭାଗ ପକ୍ଷରୁ ନିଯୁକ୍ତି ପତ୍ର ନ ମିଳେ, ତେବେ ଆଜି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଧମକ ଦେଇଥିଲେ ବିକ୍ଷୋଭ ପ୍ରଦର୍ଶନକାରୀ।
ଆମର 2 ବର୍ଷ ତଳେ ଆମକୁ ୱାର୍ଡ଼ କୋଅର୍ଡ଼ିନେଟର ପାଇଁ ଗୋଟେ ପଦବୀ ବାହାରିଥିଲା, ଯାହାଦ୍ୱାରା କି ଆମେ ସେଥିରେ ସିଲେକ୍ସନ୍ ହେଇକି ଆମକୁ ଟ୍ରେନିଂ ମଧ୍ୟ ଦିଆହେଇଥିଲା। କିନ୍ତୁ ଦେଢ଼ ବର୍ଷ ବିତିଗଲା ପରେ ବି ଆମକୁ କୌଣସି ନିଯୁକ୍ତି ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ତ ଆମର ଦାବି ଯେ ଆମକୁ ନିଯୁକ୍ତି ଦିଆଯାଉ, ନଚେତ ଆମେ 29 ତାରିଖରେ ବିଧାନସଭା ଘେରାଉ କରିବାର କରିବୁ।
ଆଜି କାହାକୁ ଆପଣ ଦାବିପତ୍ର ଦେଲେ?
ଆମର ଏନ୍ଏସିର ଇଓ ସାର୍।
କେତେ ଜଣ ଆପଣ?
11 ଜଣ, ଏନ୍ଏସିର 11 ଜଣ ନିମାପଡ଼ା।
ଆପଣଙ୍କର ଦାବି ସରକାର ନ ପୂରଣ କ'ଣ ଆଗାମୀ ଦିନରେ ପଦକ୍ଷେପ?
ଆମେ ବିଧାନସଭା ଘେରାଉ କରିବାର 29 ତାରିଖରେ ପଦକ୍ଷେପ ନେବୁ ବୋଲି ଅଛୁ।
ଏନ୍ଏସି ଅଫିସରେ ସାର୍, ଆମକୁ 2 ବର୍ଷ ଆଗରୁ ଏନ୍ଏସି ତରଫରୁ ଆମକୁ କୋଅର୍ଡ଼ିନେଟର ପାଇଁ ସିଲେକ୍ସନ୍ କରାହେଇଥିଲା। କିନ୍ତୁ ଦେଢ଼ 2 ବର୍ଷ ହେଇଗଲାଣି, ଆଉ ମାନେ ଗୋଟେ ଥର ଟ୍ରେନିଂ ଦେଇସାରିବା ପରେ ଆଉ ଆମକୁ ସେ ବିଷୟରେ କିଛି ଅବଗତ କରେଇନାହାନ୍ତି କି ଆମେ ସିଲେକ୍ସନ୍ ହେଇନୁ। ମାନେ ସିଲେକ୍ସନ୍ ହେଇଛୁ, କିନ୍ତୁ ଆମକୁ ଆପଏଣ୍ଟମେଣ୍ଟ ଲେଟର୍ କିଛି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ତ ଆମେ ସେଇ ଦାବି ପାଇଁ ଏନ୍ଏସି ଅଫିସରେ ଆମେ ଆଜି ଘେରାଉ କରୁଛୁ। ଯଦି କିଛି ଆମକୁ ମାନେ ସଲ୍ୟୁସନ୍ କିଛି ନ ମିଳିଲା, ତ ଆମେ ବିଧାନସଭା ଯାଇକି ଘେରାଉ କରିବା ପାଇଁ ପଦକ୍ଷେପ ନେଇଛୁ।
ଅଫିସରେ ଦେଲେ ଦାବିପତ୍ର, କ'ଣ କହିଲେ ସେ?
ସେ ତ ମାନେ ଦେଇଛୁ ଦାବିପତ୍ର, ମାନେ ଆମେ ତ ଆମକୁ ତ ଦେଇନାହାନ୍ତି କିଛି ଆପଏଣ୍ଟମେଣ୍ଟ ଲେଟର୍ ନା, ସେଇ ଅନୁସାରେ ଆମେ ତା ଦାବିପତ୍ର ଦେଇଛୁ।
କୋଅର୍ଡିନେଟର ପୋଷ୍ଟ ବାହାରିଥିଲା, ତାଙ୍କ ବିଜ୍ଞପ୍ତି ବାହାରିଥିଲା ଯେମିତି?
ଆଜ୍ଞା, ବିଜ୍ଞପ୍ତି ବାହାରିଥିଲା। ସେଇ ଆମେ ବି ସିଲେକ୍ସନ୍ ହେଇଥିଲୁ, ଆମର ଇଣ୍ଟରଭ୍ୟୁ ବି ନିଆ ହେଇଥିଲା। ଆଜ୍ଞା, ଇଣ୍ଟରଭ୍ୟୁ ବି ନିଆ ହେଇଥିଲା।
ଖାଲି ନିମାପଡ଼ା ନା ଓଡ଼ିଶା ସାରା ବି?
ଟୋଟାଲ ଓଡ଼ିଶା ସାର୍।
ଆଉ କୋଉ ଜାଗାରେ ପୋଷ୍ଟିଂ କାମ କରୁଛନ୍ତି ନା ନାଇଁ କେହି?
ଆଜ୍ଞା ସାର୍, କେତେ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା, ସେ ଆମେ ମାନେ ଜାଣିଛୁ ଯେତିକି ଖୋର୍ଦ୍ଧାରେ ପୁରା ମାନେ ସିଲେକ୍ସନ୍ ହେଇକି ପୁରା କାମ ବି ଚାଲୁ ହେଲାଣି, ତାଙ୍କର ସବୁ ଷ୍ଟାର୍ଟ ହେଇଗଲାଣି। ତ ଆମର ତ ଆଜି ପର୍ଯ୍ୟନ୍ତ ହେଇନି, ତେଣୁକରି ଆମେ ଦାବିପତ୍ର ଦେଇଛୁ। ଆଉ
ଆଚ୍ଛା, କୋଉ ବିଭାଗର ଇଏ ପୋଷ୍ଟଟା, କାହା ଦ୍ୱାରା ପରିଚାଳିତ ହେଉଥିଲା?
ମିଶନ ଶକ୍ତି ତରଫରୁ ସାର୍। ଆଜ୍ଞା, ମିଶନ ଶକ୍ତି।
କାହାକୁ ଆଗରୁ ଜଣେଇଥିଲେ ନା?
ବାରମ୍ବାର ଆଜ୍ଞା ସାର୍, ଇଓ ସାର୍ଙ୍କୁ ସାର୍ ଜଣେଇଥିଲୁ, ଏବେ ବି ଆସିଛୁ ସାର୍ ସେଇଥିପାଇଁ। କଲେକ୍ଟର, ଆଜ୍ଞା, କଲେକ୍ଟର ସାର୍ କିଛି ଅର୍ଡ଼ର ଦେଇନାହାନ୍ତି ବୋଲି କହୁଛନ୍ତି। ଆଉ ସେଥିପାଇଁ କି ସାର୍ ଆମେ ଆସିଛୁ ଏଠି ଆମ ଦାବିପତ୍ର ପାଇଁ, ଦାବିପତ୍ର ଦେଇକି ଆମର।
ଆମେ ବାରମ୍ବାର ଏନ୍ଏସି ଅଫିସକୁ ଆସିକି ମଧ୍ୟ ଆମେ ଯେଉଁ ସିଲେକ୍ସନ୍ ହେଇଛୁ
ଏପର୍ଯ୍ୟନ୍ତ ବାବଦରେ ସିଲେକ୍ସନ୍ କ'ଣ ସେ ଘଟଣା?
ଆମେ 2022ରେ ଗୋଟେ ମିଶନ ଶକ୍ତି ତରଫରୁ ଗୋଟେ ଆସିଥିଲା, ବିଜ୍ଞପ୍ତି ଆସିଥିଲା ଯେ ମାନେ ଯେଉଁମାନେ ତାର କ୍ରାଇଟେରିଆ କ'ଣ ଥିବ ଆମେ ଜାଣିନୁ ଠିକ୍ସେ, ଯେଉଁମାନେ ଥିବେ ସିଲେକ୍ସନ୍ ହେଇଥିବେ ସେଇମାନଙ୍କୁ ଦିଆହେବ, କୋଅର୍ଡ଼ିନେଟର ଡିପାର୍ଟମେଣ୍ଟ ଦିଆହେବ। 11ଟା ୱାର୍ଡ଼ରୁ 11 ଜଣ ସିଲେକ୍ସନ୍ ହେବା ପାଇଁ କୁହାହେଇଛି। ଆମେ ସେଥିପାଇଁ ବି ପରୀକ୍ଷା ଦେଇ ଇଣ୍ଟରଭ୍ୟୁ ଦେଲୁ, ପାସ୍ ମଧ୍ୟ କରିଛୁ। ତାର ଅଛି, ଆମେ ଯେଉଁମାନେ ସିଲେକ୍ସନ୍ ହେଇଛୁ ତାର ରିପୋର୍ଟ ମଧ୍ୟ ଆମ ପାଖରେ ଅଛି। କିନ୍ତୁ ଏପଟ 2 ବର୍ଷ ହେଲାଣି କୌଣସି ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି। ସେଥିପାଇଁକି ଆମେ ଦାବିପତ୍ର ନେଇକି ଆସିଛୁ ଆଜି ନେଇକି ଆସିଛୁ, ଯାହାକି ସିଓ ସାର୍ଙ୍କୁ ଦେଇକି, ଇଓ ସାର୍ଙ୍କୁ ଦେଇକି ଅଛୁ। 29 ତାରିଖ ଆ ଉପରେ ଯଦି କିଛି ସଲ୍ୟୁସନ୍ ନ କଲେ ଆମେ 29 ତାରିଖରେ ବିଧାନସଭା ଘେରାଉ କରିବୁ ବୋଲି ଆମେ କହିଛୁ।
କେତେ ଜଣ ମହିଳା ଆଉ କାହାକୁ ଜଣେଇଥିଲେ?
ହଁ, ଆମେ 11 ଜଣ ଆସିଛୁ, 11ଟା ୱାର୍ଡ଼ରୁ 11 ଜଣ ମହିଳା ଆସିଛୁ। ଆଉ ସେଥିପାଇଁ ଦାବିପତ୍ର ନେଇକି ଆସିଛୁ। ଯଦି କିଛି ନହେଲେ ଆମେ 29 ତାରିଖରେ ବିଧାନସଭା ଘେରାଉ କରିବୁ ବୋଲି ଆମେ ଓଡ଼ିଶା ୟୁନିୟନ ମାନେ ତରଫରୁ ଆମେ ସବୁ ସମସ୍ତେ ମିଶିକି କଥା ହେଇଛୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।